ପାଠାଗାର ପରିସରରେ ଯୋଗ ଓ ପ୍ରାଣାୟାମ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପ୍ରାଥମିକ ବିଦ୍ୟାଳୟରୁ ଆରମ୍ଭ କରି ମହାବିଦ୍ୟାଳୟର ଶତାଧିକ ବିଦ୍ୟାର୍ଥୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଶୁକ୍ରବାର ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି କାର୍ଯ୍ୟକ୍ରମ ହୋଇଥିଲା। ସେଠାରେ ଦେବାଶିଷ ପୁରୋହିତ, ହୃଷିକେଶ ପ୍ରଧାନ, ବିଜୟ କୁମାର ସାହୁ, ଦିଲୀପ କୁମାର ସାହୁ ବିଚାରକ ଭାବେ ଯୋଗଦାନ ଦେଇଥିଲେ। ସିନିୟର ମହାବିଦ୍ୟାଳୟ ସ୍ତରରେ ଆଦର୍ଶ ବିଦ୍ୟାଳୟର ଶିଳ୍ପାରାଣୀ ସାହୁ ପ୍ରଥମ, ଶୋଭନ କରଡ଼ିଆ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ମହିଳା ମହାବିଦ୍ୟାଳୟର ସଞ୍ଜୀବନୀ ପ୍ରଧାନ ରହିଥିଲେ। ସେହିଭଳି ଉଚ୍ଚ ବିଦ୍ୟାଳୟ ସ୍ତରରେ କେନ୍ଦ୍ରୀୟ ବିଦ୍ୟାଳୟର ସଂତୃପ୍ତି ସାହୁ ପ୍ରଥମ, ସେଣ୍ଟ ଜାଭିୟର୍ସର ଦିବ୍ୟାଂଶ ଅଗ୍ରୱାଲ ଦ୍ୱିତୀୟ, ଶୁଭଶ୍ରୀ ମେହେର ତୃତୀୟ ଏବଂ ପ୍ରାଥମିକ ବିଦ୍ୟାଳୟରେ କେନ୍ଦ୍ରୀୟ ବିଦ୍ୟାଳୟର ସ୍ପନାଶ୍ରୀ ନାୟକ ପ୍ରଥମ, ଆରାଧ୍ୟା ଅଭିଷିକ୍ତା ପ୍ରଧାନ ଦ୍ୱିତୀୟ, ଗୌରୀଶଙ୍କର ପବ୍ଲିକ ସ୍କୁଲର ଲିବ୍ୟା ଜାନି ଦ୍ୱିତୀୟ, ସେଣ୍ଟ ଜାଭିୟର୍ସ ସ୍କୁଲର ସାନଭି ଅଗ୍ରୱାଲ ତୃତୀୟ ଓ ବାପୁଜୀ ନଗର ବିଦ୍ୟାଳୟର ସ୍ୱରୂପ କୁମାର ବେହେରା ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ପ୍ରତିଯୋଗିତାର ପରିଚାଳନା କମିଟିରେ ଆଇପି ଆନନ୍ଦ କୁମାର ବେହେରା, ସିଆର୍ସିସି ସନ୍ତୋଷ କର୍ଣ୍ଣ, ଅକ୍ଷୟ ମହାକୁଡ଼, ଜିତେନ୍ଦ୍ର କୁମାର ମହାନ୍ତି ଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ ଯୋଗର ଉପକାରିତା ସମ୍ପର୍କରେ କହିବା ସହିତ ପ୍ରତ୍ୟେକ ଦିନ ଯୋଗାଭ୍ୟାସ କରିବାକୁ ପରାମର୍ଶ ଦେଇଥିଲେ। ଏହାଛଡ଼ା କୃତି ପ୍ରତିଯୋଗୀମାନଙ୍କୁ ଆସନ୍ତା 15 ତାରିଖ ଦିନ ଟାଉନ୍ ହଲ୍ଠାରେ ପୁରସ୍କାର ପ୍ରଦାନ କରାଯିବାର ଯୋଜନା ରହିଛି। ବୌଦ୍ଧରୁ ହିମାଂଶୁ ସାହୁଙ୍କ ରିପୋର୍ଟ, କୋଶ୍ଚିନ୍ ଆୱାର।